ଇସ୍ରାଏଲ ଯୁଦ୍ଧ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ବର୍ତ୍ତମାନର ଯାହା ଅପଡେଟ୍ ଆସୁଛି, ଗତକାଲି ରାତିରେ ଇରାନ ଇସ୍ରାଏଲ ଉପରେ କ୍ଲଷ୍ଟର ବୋମା ପକାଇଛି। ତେବେ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯୋଡି ହୋଇଛନ୍ତି ବୈଦେଶିକ ବ୍ୟାପାର ବିନୋଦ ମିଶ୍ର। ସାର୍, ଆପଣଙ୍କୁ ନ୍ୟୁଜ ରୁମକୁ ସ୍ୱାଗତ କରୁଛି। ଯେତେବେଳେ କୁହାଯାଉଛି କ୍ଲଷ୍ଟର ବୋମା ପକଉଛି ଇରାନ ଇସ୍ରାଏଲ ଉପରେ, ଯଦିଓ କ୍ଲଷ୍ଟର ବୋମା ପକେଇବା ନିଷେଧ କରାଯାଇଛି, କେମିତି ଆଉ କେଉଁ ଉଦ୍ଦେଶ୍ୟରେ ଇରାନ ଇସ୍ରାଏଲ ଉପରେ କ୍ଲଷ୍ଟର ବୋମା ପକଉଛି, ବିସ୍ତୃତ ଭାବରେ ଟିକେ କହିବେ।
ଶୁଣନ୍ତୁ, କ୍ଲଷ୍ଟର ବୋମା ଯେ ୟୁଜ କରାଯାଇଛି ତାର କୌଣସି ଡେଫିନେଟିଭ ଇନଫର୍ମେସନ ନାହିଁ। ଯୋଉଟା କୁହାଯାଉଛି ଯେ ଇରାନ ଯୋଉ ୱେପନ ୟୁଜ କରିଛି, that is a prohibited weapon, which is a cluster weapon. Cluster ମ୍ୟୁନିସନଟା ଯଦି ଆପଣ ଜାଣିବା ପାଇଁ ଚାହିଁବେ, କ୍ଲଷ୍ଟର ୱେପନ ହଉଛି ଗୋଟେ ବମ୍, ଗୋଟେ ବଡ ବମ୍ ଯୋଉଟାକୁ କି ରିଲିଜ କରାଯାଏ ଫ୍ରମ ଏରୋପ୍ଲେନ, ଆଣ୍ଡ ରିଲିଜ କଲା ପରେ half the way in the air ସେ ତା ଦେହରୁ ଗୋଟେ ମାନେ ମଲ୍ଟିପଲ ଥାଉଜେଣ୍ଡସ୍ ଅଫ ମ୍ୟୁନିସନ୍ସ ଆଉ ଥରେ ବାହାରେ। ମାନେ ଗୋଟେ ବମ୍ରୁ ଥାଉଜେଣ୍ଡସ୍ ଅଫ ସ୍ମଲ ବମ୍ସ ସ୍କାଟର କରିଯାଏ, ଗୋଟେ କ୍ଲଷ୍ଟରରେ ସ୍କାଟର କରିଯାଏ, ତାରି ପାଇଁ ତାକୁ କୁହାଯାଏ କ୍ଲଷ୍ଟର ବମ୍। ଏହାର ଇଣ୍ଟରନ୍ୟାସନାଲି ଏଟାକୁ ପ୍ରୋହିବିଟ କରିବାର କାରଣ ହଉଛି cluster bombs are indiscriminate weapon. ଇଏ କୌଣସି ପର୍ଟିକୁଲାର ଟାର୍ଗେଟକୁ ହିଟ୍ କରେ ନାହିଁ, it damages the entire area. ତେଣୁ କ୍ଲଷ୍ଟର ବୋମା ୟୁଜ କରିବାର ଯୋଉ ଥିଓରି ବାହାରୁଛି, ଏଇଟା very not very substantiated theory. ଏହାର ଗୋଟିଏ ମାତ୍ର ଥିଓରି ଯେ ଯୋଉ ହସ୍ପିଟାଲଟା ଡ୍ୟାମେଜ ହେଇଛି, ଇଟ୍ is bin shed କି ଇରାନ ସେ ହସ୍ପିଟାଲଟାକୁ ଡାଇରେକ୍ଟଲି ଆଟାକ୍ କଲା। କିନ୍ତୁ ତାପରେ ଇରାନ ଯେତେବେଳେ କହିଲା, "No, no, we attack the military base near the hospital," ଆଉ ହସ୍ପିଟାଲରେ ଯୋଉ କ୍ଷୟକ୍ଷତି ହେଇଛି, it is because of the blast and wave effect. ତେଣୁ ତାକୁ ବର୍ତ୍ତମାନ ନେଗେଟ୍ କରିବା ପାଇଁ the Israelis are coming up with this theory କି Iran has used new cluster munition.
ତେବେ ଇରାନ କଣ ଇସ୍ରାଏଲ ଉପରେ କ୍ଲଷ୍ଟର ବୋମା ପ୍ରୟୋଗ କରିନି, ଆଟାକ୍ କରିନି?
ୱେଲ୍, ତାର କୌଣସି ଡେଫିନେଟିଭ
ଆଚ୍ଛା, ମାନେ କୌଣସି ସତ୍ୟାସତ୍ୟ ଆସିନି ଏଯାଏଁ?
ନା, it is just an allegation. ଏହାର କୌଣସି ଡେଫିନାଇଟ କନକ୍ଲୁଜନ
ଏଇ ଆଲିଗେସନ କିଏ ଆଣୁଛି? ଇସ୍ରାଏଲ ଆଣୁଛି ଯେ Iran?
Israel, obviously it is Israel allegation. କାରଣ ଯୋଉ ଆଟାକ୍ ଯୋଉଟା ଯୋଉ ତାଙ୍କର ହସ୍ପିଟାଲଟା ଡ୍ୟାମେଜ ହେଇଛି, ଇରାନ କହିବା ହିସାବରେ that was not our target, our target was the military base, intelligence headquarters nearby that hospital. ଏବଂ ହସ୍ପିଟାଲଟା ଆଫେକ୍ଟେଡ ହେଇଛି ବାଇ ୱେଭ୍ ଆଣ୍ଡ ସକ୍ ଇଫେକ୍ଟରେ। ତାକୁ ନେଗେଟ୍ କରିବା ପାଇଁ ଯାଇ Israel is saying that no, no, they have used a cluster munition. Cluster munition କଥା କହିବା ମାନେ ଯେ which has included the military establishment, ତା ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ବି ଆଟାକ୍ କରିଛି। So this is a theory being roped in, but there is no definitive indication that Iran has used a cluster munition. But ମୁଁ ଏକଥା ବି କହି ରଖେ, ଇରାନ ଯୋଉ କଥାଟା କହିଛି ତା ଦେହରେ କ୍ଲଷ୍ଟର ମ୍ୟୁନିସନ କାଲି ଯଦି ଇରାନ ୟୁଜ କରେ, ମୁଁ I will not be surprised. କାରଣ ଯୋଉ ଆଟାକ୍ କରିଛି Israel, which is completely illegal, ଏଇ ଇଲିଗାଲ ଆଟାକକୁ ରିଟାଲିଏଟ୍ କରିବା ପାଇଁ ଇରାନ ଅଲରେଡି କହିଛି ଯେ ଆମେ ଯୋଉ ରିଟାଲିଏସନ କରିବୁ ତାର କୌଣସି ସୀମା ନାହିଁ। So they have already ruled out.
ମାନେ ଆପଣ କହୁଛନ୍ତି ଇସ୍ରାଏଲ ଇରାନ ଉପରେ ଯେଭଳି ଢଙ୍ଗରେ ଆକ୍ରମଣ କରୁଛି, ଯଦି ବା ଇରାନ ଏମିତି କିଛି ଆକ୍ରମଣ କରିଥିବ, କ୍ଲଷ୍ଟର ବୋମା ଆକ୍ରମଣ କରିଥିବ, ତେବେ ଠିକ କରୁଛି ଇରାନ, ଠିକ କରୁଛି?
ମୁଁ କିଏ ଠିକ ଭୁଲ କଥା ମୁଁ କହୁନି। ମୁଁ କହୁଛି ଯେ ଯଦି ଇରାନ କରିଥାଏ, ଏଇ ପ୍ରିଟେକ୍ସଟରେ କରିବ କି ସେମାନେ ଅଲରେଡି ଆଗରୁ ଡିକ୍ଲେୟାର କରିସାରିଛନ୍ତି ଯେ ଇସ୍ରାଏଲ ଯୋଉ ଇଲିଗାଲ ଆଟାକ୍ କରିଛି ଇରାନ ଉପରେ, ତାର ପ୍ରତି ଜବାବରେ ସେମାନେ କୌଣସି ସୀମା ମାନିବେନି। ଯେତେବେଳେ ଜଣେ କହୁଛି ଯେ ମୁଁ କୌଣସି ସୀମା ମାନିବିନି, ତାହେଲେ ଏଇ ଯୋଉ ପ୍ରୋହିବିଟେଡ ୱେପନ, କ୍ଲଷ୍ଟର ମ୍ୟୁନିସନ ବା କେମିକାଲ ୱେପନ ବା ବାୟୋଲୋଜିକାଲ ୱେପନ, ଯେକୌଣସି ୱେପନ ଯୋଉଟା prohibited weapon, everything can be used. ତ ସେଇ କଥା ମୁଁ କହୁଛି, ଯୋଉ କ୍ଲଷ୍ଟର ମ୍ୟୁନିସନ ୟୁଜ କରିବାର ଯୋଉ ଆଲିଗେସନ ଆସୁଛି, ମୁଁ ସେଇଟା କହୁଛି, ଯଦି ବି ଇରାନ ୟୁଜ କରିଥାଏ, ଇରାନ ଏଇ ପ୍ରିଟେକ୍ସଟରେ ୟୁଜ କରିବ ଯେ ଯେହେତୁ ଇସ୍ରାଏଲ ଆଟାକ୍ କରିଛି ଇରାନ ଉପରେ, which is completely illegal, ଏହାର କୌଣସି ଲିଗାଲ ଫାଉଣ୍ଡେସନ ନାହିଁ, ତେଣୁ ତାକୁ ରିଟାଲିଏଟ୍ କରିବା ପାଇଁ ଇରାନ ଆଗରୁ କହିସାରିଛି ଯେ ଆମେ କୌଣସି ସୀମା ମାନିବୁ ନାହିଁ, because Israel has done something illegal, ଆମେ ବି ଇଲିଗାଲି କରିବୁ। ତ that is why I am saying, ଯଦି ବି ଇରାନ କ୍ଲଷ୍ଟର ମ୍ୟୁନିସନ ୟୁଜ କରିଥାଏ, ତାହେଲେ ଏଇ କଣ୍ଟେକ୍ସରେ ହିଁ ୟୁଜ କରିଥିବ ବା ଏଇ ପ୍ରିଟେକ୍ସରେ ୟୁଜ କରିଥିବ। ବଟ୍ ମୋ ପାଖରେ ଯେତିକି ଖବର ଅଛି, it was not a cluster bomb.
କେବଳ ଏଇ ଗୋଟେ ମିଛ ଖବର ଯାହା ପ୍ରସାରିତ ହେଉଛି।
That's what I think.
ଆଚ୍ଛା ସାର୍, ଏଇଠି ଗୋଟେ ପ୍ରଶ୍ନ, ସାଧାରଣ ଲୋକ ଯୋଉମାନେ ଦେଖୁଛନ୍ତି ଇସ୍ରାଏଲ ଇରାନ ଯୁଦ୍ଧ ଅପଡେଟ ସବୁ ଜାଣୁଛନ୍ତି, ଦେଖୁଛନ୍ତି, କ୍ଲଷ୍ଟର ବୋମାଟି କଣ ଟିକେ ସଂକ୍ଷେପ ଟିକେ କହିବା, ଆଉ ଏକୁ କେବେଠୁ ନିଷେଧ କରାଯାଇଛି, କେବେଠାରୁ?
Cluster bomb was first used Used heavily in the Second World War. Second World War ପରେ ଯେତେବେଳେ ଭିଏତନାମ କ୍ରାଇସିସ୍ ହେଇଥିଲା, United States used indiscriminately cluster bombs. Cluster bombs, as I said, ଗୋଟେ ବଡ ବମ୍ରୁ ଥାଉଜେଣ୍ଡ ସ୍ମଲ୍ ମ୍ୟୁନିସନ୍ସ ଗୋଟେ ଏରିଆକୁ କଭର କରିକିରି ଆଫେକ୍ଟ କରେ। So that is why it is called cluster bomb. It affects a cluster, it can destroy a cluster, and it is released from one weapon, it gets scattered in a cluster. ସେଥିପାଇଁ ଆକୁ କୁହାଯାଏ କ୍ଲଷ୍ଟର ମ୍ୟୁନିସନ। ଏଗୁଡ଼ା ହଉଛି ଇନଡିସ୍କ୍ରିମିନେଟ ୱେପନ୍ସ, କାରଣ ଏହାର ପ୍ରିସାଇଜ ଟାର୍ଗେଟ ନଥାଏ। ଆପଣ ଗୋଟେ ବମ୍କୁ ଗୋଟେ ଟାର୍ଗେଟ କରିପାରନ୍ତି, but you can't target 1000 munitions to 1000 targets at one go. ସେଇଥିପାଇଁ ଏଗୁଡାକ ହଉଛି, these weapons are prohibited, କାରଣ ଏଇଟା ଟାର୍ଗେଟ ସ୍ପେସିଫାଇ କରିପାରେନି and R impact is indiscriminate. ଗୋଟେ ଏଣ୍ଟାୟାର ଏରିଆକୁ this will destroy. ତ ସେଇଥିପାଇଁ these are prohibited weapons, illegal weapons. କିନ୍ତୁ ଏଇ ଯୋଉ ୱେପନ୍ସର use, as I again wish to say, ଏଇଟା ଗୋଟେ allegation. There is no substantive credential to prove that Iran has used cluster munition.